ସୁଧୁରିବ କି ପାକିସ୍ତାନର ସ୍ଥିତି? ଆଜି ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ଆଲୋଚନା କରିବେ ଆଇଏମଏଫର ଅଧିକାରୀ। ସର୍ତ୍ତରେ ରାଜି ହେଲେ ମିଳିପାରେ ବଡ଼ ଆର୍ଥିକ ସହାୟତା। ପୂର୍ବରୁ ବିଭିନ୍ନ ସର୍ତ୍ତ ରଖି ଋଣ ଦେବାକୁ ରାଜି ହୋଇଥିଲା ଆଇଏମଏଫ। ହେଲେ ପାକିସ୍ତାନ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ଆଇଏମଏଫ ନିକଟରୁ ସହାୟତା ଆଣିଲେ ପାକିସ୍ତାନର ଦରବୃଦ୍ଧି ଆହୁରି ବଢ଼ିବା ଅନୁମାନ କରାଯାଉଛି, କାରଣ ଋଣ ଶୁଝିବାକୁ ପାକିସ୍ତାନ ପାଖରେ ଦରବୃଦ୍ଧି ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ପାକିସ୍ତାନର ଅର୍ଥନୀତି ଏବେ ଏକ ଗୁରୁତର ସଙ୍କଟ ଦେଇ ଗତି କରୁଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଇତିହାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଠିକ୍ ସମୟରେ ଋଣ ପରିଶୋଧ ନ କଲେ ଦେଶ ଋଣ ଖିଲାପକାରୀ ଘୋଷିତ ହେବାର ଭୟ ମଧ୍ୟ ରହିଛି। ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଋଣ ପାଇବା ପାଇଁ ଅନେକ ଦେଶ ଗସ୍ତ କରୁଛନ୍ତି। ୟୁଏଇ ଶାସକ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହାୟାନଙ୍କ ଠାରୁ $1 ବିଲିୟନ ଅତିରିକ୍ତ ଋଣ ମଧ୍ୟ ମାଗିଛନ୍ତି। ସେ ପରିସ୍ଥିତି ଏତେ ଖରାପ ଯେ ସେ ଟଙ୍କା ମାଗିବାକୁ ବାଧ୍ୟ ହେଉଛନ୍ତି ବୋଲି ଶାହବାଜ କହିଛନ୍ତି। ଏନେଇ ତାଙ୍କର ଏକ ଭାଷଣ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।